ବିଚ୍ ରାସ୍ତାରେ ଗ୍ୟାଙ୍ଗୱାର, ଲୋକଙ୍କ ଉପସ୍ଥିତିରେ ଭୁଜାଲି ମାଡ଼। ନିଶାର ଗଡ଼ କୁହାଯାଉଥିବା ବରଗଡ଼ ଏବେ ଅପରାଧର ଗଡ଼ ପାଲଟୁଛି। ଗୁରୁବାର ରାତି ପ୍ରାୟ 8:30 ସମୟରେ ବରଗଡ଼ ହାଟପଦା ସାଇ ମନ୍ଦିର ପାଖରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ହାତାହାତି ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଭୁଜାଲିରେ ଏକ ଗୋଷ୍ଠୀକୁ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ ଆହତ ହୋଇଥିଲେ ତିନି ଯୁବକ ପ୍ରଦୀପ, ରିତିକ ଓ ସୁରଜ। ଉଭୟଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଥିବା ପ୍ରଦୀପ ଲୁହାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସୁରଜଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି।
ତାପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ୍ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକିରି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ।
ଏହି ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। କାହିଁକି ଏହି ଗୋଷ୍ଠୀ ସଂଘର୍ଷ ହେଲା, ଏହା ପଛରେ କିଏ କିଏ ଅଛନ୍ତି, ଏନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ତେବେ ବରଗଡ଼ ସହର ଏବେ ଅଶାନ୍ତ ପାଲଟିଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିବାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଛି। ଅନ୍ୟପଟେ ମୃତକଙ୍କ ପରିବାର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କେବେ ଧରିବ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଇ ପିଲାମାନେ ଯେନ୍ ପିଲାମାନଙ୍କୁ ମାରିଛନ୍ ନି କେଁ, ସେ ପିଲାମାନେ ଗଲେ କି ସେ ନିଶା ଯେନ୍ ମାନେ କରୁଛନ୍, କାହିଁରେ ଛୋଟ ଛୋଟ ଛୁଆମାନଙ୍କୁ ନିଶା କରଉଛ ଆର୍ ତୁମେ ଏନ୍ତା ବଦମାସି କରୁଛ, ଆରୁ ତୁମେ କହିଲେ ନାଇଁ ମାନବାର୍ ରେ, ଆରୁ ଆମେ ତୁମ ପରିଛୁ ତୁମେ ବେଶୀ ହେଇଯାଉଛ ବୋଲିକରି କିନି ସେମାନଙ୍କୁ ଚଟକନି ଥାପରେ ଲେଖାନ୍ ଦେଲା ମାନବେ ବୋଲିକରି। ବେଲ୍ ନେ ବୁଢ଼ୀର ଆର୍ କିନି ତାହାକୁ ତ ଘେରୁ କରିଛନ୍ ମାରପଡ଼ା ଠାନେ, ଆର୍ ଚକୁ ଛୁରୀ ମାନେ ବାହାର ବାହାର କେତେ କେତେ ରଖିଛ ଯେ ବାହାର ଆସ ବୋଲିକରି ଆଇଲେ ଆର୍ କିନି ଡାଇରେକ୍ଟ ଭୁସି ଭୁସା ବସିଛନ୍। ସେମାନଙ୍କୁ କାଣା ଚାହୁଁଛନ୍? ତାଙ୍କର ଫ୍ୟାମିଲିକେ ପୁରା ଉଠେଇ କରି ଆନୁନ୍ ଏଠାନକି, ତେନେ এখন ନିଏ ମିଲବା। ଆର୍ ଏ ପିଲାମାନଙ୍କୁ ପୁରା ନନ୍ ବେଲ୍ କରୁନ୍।
ଘଣ୍ଟେ 2 ଘଣ୍ଟା ହେଲାନ, ପୁଲିସ ବାଲେ କହିଲେ ନ ଯାଉଛେଁ ଯାଉଛେଁ ଯାଉଛୁଁ, ଗଲେନୁ ତାଙ୍କର ଘରକେ ବୋଲୁଛନ୍, ଲେକିନ୍ ନାଇଁ ଯିବାର। ଆମେ ଜବ ତକ ନା ଆନବା ତାଙ୍କର ଘର ଲୋକେ ଆମେ ଇନୁ ହିଁ ଠିଆ ହେଇଥିମୁ। ଆର୍ ଲେଟ୍ କରିନେଲେ ନ ଜୀବନ ଗଲାନ ହିଆଡ଼େ ତାଙ୍କର ମାନଙ୍କଟା ହେଇଛି। ତାମାନେ କେନ୍ତା କରୁଥିବେ? ପୁଲିସ ବାଲେ ଘୋଷ ଖାଉଛନ୍, ଚୁପ୍ ପଡୁଛନ୍। ହେନ୍ତା କରବେ କାଏଁ? ହେନ୍ତା ହେଇ ନାଇଁ ପାରେ। ଆମକୁ ନିଆ ହିଁ ଦରକାର। ଆଉ ତାଙ୍କର ଘର ଲୋକ ଏନକେ ଡାକୁନ୍ ଆଉ ନନ୍ ବେଲ୍ କରୁନ୍, ଆମକୁ ହେଟା ହିଁ ଦରକାର। ଜୀବନ ଗଲାନ ଆମରଟା।
ବରଗଡ଼ରେ ବେଆଇନ, ବେଧଡ଼କ ଓ ଖୁଲମଖୁଲା ନିଶା କାରବାର ବଢ଼ି ଚାଲିଥିବା ବେଳେ ଅପରାଧ ମଧ୍ୟ ବଢ଼ି ଚାଲିଛି, ଯାହା ଏବେ ବରଗଡ଼ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।